ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ୟୁଥ୍ ଲିଡରସିପ ର ପ୍ରୋଗ୍ରାମ ଚାଲିଥିଲା ଏବଂ ଆମେ ଯାହାଙ୍କ ସହିତ ଆଜି ଭେଟ ହେବାକୁ ଯାଉଛୁ, ଯାହାଙ୍କ ସହିତ କଥା ହେବାକୁ ଯାଉଛୁ, ସେ ଜଣେ ୟୁଥ ଆଇକନ ଏବଂ ନିଜେ ଯେତେବେଳେ ଆସି ଟ୍ରେନିଂ ପ୍ରୋଗ୍ରାମରେ ସାମିଲ ହୋଇଛନ୍ତି, କିଭଳି ତାଙ୍କର ଯୋଉ ସମୟ ଥିଲା, ସେ କିଭଳି ଜଣେ ନିଜକୁ ୟୁଥ ଭାବେ ଲିଡରସିପ ର ଆଖ୍ୟା ଦେଇଛନ୍ତି, କେମିତି ତାକୁ ପାଳନ କରୁଛନ୍ତି, କେମିତି ସେ ସ୍ତର ପର୍ଯ୍ୟନ୍ତ ପହଞ୍ଚଛନ୍ତି, ସବୁ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ମିସେସ ସେଲିନା ସାମଲ। ମ୍ୟାମ, ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ତ ଆପଣଙ୍କୁ କହିବି, ଆପଣ କହିଲେ ଯେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ଏବଂ ଇଞ୍ଜିନିୟରିଂ ଛାତ୍ରୀ, ଟେକ୍ସଟାଇଲ, ଏ ଦିଟା ଗୋଟେ ଅପୋଜିଟ ପାର୍ଟ ଭଳିଆ। ଆ ଭିତରୁ କେମିତି ଆସିଲେ ଟେକ୍ସଟାଇଲ ଭିତରକୁ?
ଯେତେବେଳେ ଆମେ ଗ୍ରାଜୁଏସନ କରୁ, ମୋର ଛୋଟବେଳୁ ପ୍ୟାସନ ଥିଲା ଫ୍ୟାସନ ଉପରେ କିଛି କରିବା ପାଇଁ, ବଟ୍ ସେତେବେଳେ ଏତେ ଆୱେରନେସ୍ ନଥିଲା। ଯେବେ ଆଜି ଯୋଉ ଭଳିଆ କୋର୍ସ ଆଭେଲେବଲ ଅଛି, ଆକ୍ସେସିବଲ ଅଛି କୋର୍ସକୁ, ସେତେବେଳେ ସେଇଭଳିଆ ନଥିଲା। ତ ସେତେବେଳେ ଆମେ ବି ଜାଣୁଥିଲେ କି ଖାଲି ଇଞ୍ଜିନିୟରିଂ ଅଛି କିମ୍ବା ଡକ୍ଟର କରିପାରିବା। ତ ଇଞ୍ଜିନିୟରିଂ ଖାଲି ଜଷ୍ଟ ଗ୍ରାଜୁଏସନ କରିଥିଲି, ବଟ୍ ମନ ସବୁବେଳେ ମୋର ଫ୍ୟାସନ ଉପରେ ଆଉ ଟେକ୍ସଟାଇଲ ରିଲେଟେଡ ଥିଲା। ଆଉ ଯେବେ ମତେ ଫାର୍ଷ୍ଟ ଚାନ୍ସ ମିଳିଲା, ମୁଁ ମୋର MBA ସାରିଲା ପରେ ମୁଁ ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଷ୍ଟାର୍ଟ କରିଥିଲି, ଯୋଉଥିରେ ଆମେ ପ୍ରଡକ୍ଟ ଏଇଠି ଓଡିଶାରେ ତିଆରି କରିକି ଇଣ୍ଟରନ୍ୟାସନାଲ ମାର୍କେଟରେ, ଦୁବାଇ ହେଲା, ସାଉଥ ଆଫ୍ରିକା ହେଲା, ଆମେ ସେଇଠି ଏକ୍ସପୋର୍ଟ।
ତ ବର୍ତ୍ତମାନ ଆପଣଙ୍କ ଅଣ୍ଡରରେ କେତେ ଜଣ କାମ କରୁଛନ୍ତି ବା ସ୍ୱାବଲମ୍ବୀ ହେଇପାରୁଛନ୍ତି?
ଅଲମୋଷ୍ଟ 250 ଆମେ କ୍ରସ୍ କରିସାରିଲୁଣି, ଯୋଉଥିରୁ 80% ହେଲେ ମହିଳା ମାନେ। ଆଉ ଆମେ ଖାଲି ଯେ ଇଣ୍ଟରନ୍ୟାସନାଲ ମାର୍କେଟକୁ ନୁହେଁ, ଇଭେନ ଆମ ପ୍ରଡକ୍ଟ ଯୋଉରା ଅଛି, ପଟ୍ଟଚିତ୍ର ହେଲା, ହ୍ୟାଣ୍ଡଲୁମ ହେଲା, ଲୋକାଲ ପ୍ରଡକ୍ଟକୁ ବି ଆମେ ବହୁତ ଆଡଭର୍ଟାଇଜମେଣ୍ଟ କରୁଛୁ ବାହାରେ, ତାକି ତାର ବି ମାସ୍ ଆକ୍ସେସିବିଲିଟି ବାହାରେ ହେଇପାରୁ।
ତ ଓଡ଼ିଶା ମାର୍କେଟରେ ଟେକ୍ସଟାଇଲ ମାନୁଫ୍ୟାକ୍ଚରିଂ କରି ନିଜକୁ ସ୍ୱାବଲମ୍ବୀ କରିବା କେତେ କଷ୍ଟସାଧ୍ୟ ବା କେତେ ସହଜ ଆପଣ ଭାବୁଛନ୍ତି? ସହଜ ନା କଷ୍ଟ ଅଛି?
ଆକ୍ଚୁଆଲି କଷ୍ଟ, କାହିଁକି ସେଇଭଳିଆ ଏନଭାୟରମେଣ୍ଟ ଆମର ତିଆରି ହେଇନଥିଲା ଓଡିଶାରେ। ଯେବେ ବାକି ଷ୍ଟେଟ ଅଲରେଡି ବହୁତ ଭଲ କରୁଥିଲା, ତିରୁପୁର ହେଇଗଲା, ଲୁଧିଆନା ହେଇଗଲା, ସେମାନେ ଅଲରେଡି ତାଙ୍କର ସାଚୁରେସନ ଲେଭେଲକୁ ପଳେଇ ଆସିଲେଣି, ବହୁତ ଟେକ୍ସଟାଇଲ ରିଲେଟେଡ ବହୁତ କିଛି କରିସାରିଲେଣି। ଫାର୍ଷ୍ଟ ଟାଇମ ପାଇଁ ଓଡିଶାରେ ସେଇ ଟେକ୍ସଟାଇଲ ର ଏନଭାୟରମେଣ୍ଟ କ୍ରିଏଟ ହଉଛି ଆଉ ଧୀରେ ଧୀରେ ସେଟା ହଉଛି। ବଟ୍ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ର ମେଟେରିଆଲ୍ସ ମିଳେନି, ଜିନିଷ ମିଳେନି, ଆମକୁ ବାହାରୁ ଆଣିବାକୁ ପଡେ। ବଟ୍ ଏବେ ଧୀରେ ଧୀରେ ସେ ଏନଭାୟରମେଣ୍ଟ କ୍ରିଏଟ ହେଲାଣି ଆଉ କିଛି ବର୍ଷରେ ସେଟା ସହଜ ମଧ୍ୟ ହେଇଯିବ।
ତେବେ ଆମେ ବର୍ତ୍ତମାନ କହିପାରିବା, ଆଜିକା ସମୟରେ ଟେକ୍ସଟାଇଲ ମାର୍କେଟିଂ କରିକି ଜଣେ ସ୍ୱାବଲମ୍ବୀ ହେଇପାରିବ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା?
ଆଜ୍ଞା, ଆରାମସେ ହେଇପାରିବ। ଆଉ ଟେକ୍ସଟାଇଲ ର ପିନ୍ଧିବାର ଚାହିଦା ସବୁବେଳେ ଥାଏ। ସେ ଶସ୍ତାଠୁ ନେଇକି କଷ୍ଟଲି ଯାକେ ସବୁ ଜିନିଷ ଥାଏ ଆଉ ସବୁ ଜାଗାରେ ତା ଚାହିଦା ଥାଏ। ତ ଟେକ୍ସଟାଇଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ଆଉ ବହୁତ ଜଣଙ୍କୁ ଜବ୍ ଅପରଚୁନିଟି ବି ଦେଇପାରିବ। ଯୋଉଟା 10th ମାନେ ଅନସ୍କିଲ ଠୁ ନେଇକି ସ୍କିଲ୍ ଯାକେ, ଏଜୁକେଟେଡ ଠୁ ନେଇକି ନନ୍ ଏଜୁକେଟେଡ ଯାକେ ସମସ୍ତେ ଇଏ କରିପାରିବେ।
ବର୍ତ୍ତମାନ ଯୁଗରେ ଯଦି ଦେଖିବା, ମହିଳା ମାନଙ୍କୁ ଶାଢୀ ଅପେକ୍ଷା ଡ୍ରେସ ବେଶୀ ପ୍ରିଫର କରୁଛନ୍ତି। ତ ଟେକ୍ସଟାଇଲ ମାର୍କେଟରେ ଡ୍ରେସ ର ଚାହିଦା ଅଧିକା ନା ଶାଢୀର ଚାହିଦା ଅଧିକା?
ନାଇଁ, ଶାଢୀର ଏବେ ବି ପପୁଲାରିଟି କମ ହେଇନି। ଯାହା ହେଲେ ବି ଯେତେବେଳେ ବି ଆମକୁ ମୌକା ମିଳେ, ଆଜ ଅ ଇଣ୍ଡିଆନ ଆମେ ସବୁବେଳେ ଶାଢୀ ହିଁ ପିନ୍ଧିବା ପସନ୍ଦ କରୁ। ତ ଶାଢୀର ଚାହିଦା କେବେ କମିବନି। ତ ଓବିୟସଲି ଡ୍ରେସ ର ଅଛି, ବଟ୍ ଆମେ ବି ତାର ବି ପ୍ରୋବ୍ଲେମ ର ସଲ୍ୟୁସନ ଫାଇଣ୍ଡ ଆଉଟ କରୁଛୁ କି ଫ୍ୟୁଜନ କରିକି ଆମ ହ୍ୟାଣ୍ଡଲୁମ ଫାବ୍ରିକ ରେ ନୂଆ ନୂଆ ଡିଜାଇନ ଯୋଉଟା ୟଙ୍ଗ ଜେନେରେସନ କୁ ଆଟ୍ରାକ୍ଟ କରିପାରିବ, ତା ବି ଚେଷ୍ଟା କରୁଛୁ।
ଶେଷ ପ୍ରଶ୍ନ ରହିବ, ଆଜିକା ଯୁବପିଢିଙ୍କୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ କଣ ସବୁ କରିବାକୁ ପଡିବ, କଣ ମେସେଜ ଦେବେ ଆପଣ?
ଯୁବପିଢି ଅଲରେଡି ବହୁତ ପ୍ୟାସନ ଓରିଏଣ୍ଟେଡ। ତାଙ୍କ ପ୍ୟାସନ କୁ ଫଲୋ କରିବା ଦରକାର ଆଉ ପରିଶ୍ରମ ଆଉ ପେସେନ୍ସ। ତ ଏଇ ଜିନିଷଟା ମେଜର ଜିନିଷ। ଆଗକୁ ଆମର ଦୁର୍ଗା ପୂଜା ଆସୁଛି। ତ ଦୁର୍ଗା ପୂଜାରେ ଯେମିତି ମହିଷାସୁର ବରଦାନ ମାଗିଥିଲା କି ମତେ ଖାଲି ଗୋଟେ ଲେଡିଜ ହିଁ ମାରିପାରିବ, ମାନେ ଏତେ କନଫିଡେଣ୍ଟ ଥିଲା କି ଲେଡିଜ ମାନେ କରିପାରିବେନି, ତ ସିଏ ମା ଦୁର୍ଗାଙ୍କ ଦ୍ଵାରା ହିଁ ତାର ଅନ୍ତ ହେଲା। ତ ସେଇଭଳିଆ ତ ଆଜି ଏତେ ଲେଡିଜ ମାନେ ଥିଲେ, ତ ଆମେ ତାଙ୍କୁ କେବେ ୱିକ୍ ଭାବିବା କଥା ନୁହେଁ ଆଉ ସେମାନେ ଅଲରେଡି ମୋଟିଭେଟେଡ ଅଛନ୍ତି ଆଉ ବହୁତ କିଛି କରିପାରିବେ।
ନିହାତି ଭାବେ ଯେମିତି କହୁଥିଲେ, ଆଜିକା ଯୁଗରେ ଲେଡିଜ ମାନଙ୍କୁ ୱିକ୍ ଭାବିବା ଉଚିତ ନୁହେଁ ଏବଂ ସେ ଯେତେବେଳେ ନିଜେ ଜଣେ ମହିଳା ହେଇକି ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାର ସୁଯୋଗ ସୃଷ୍ଟି କରିଛନ୍ତି, ଆମେ ନିଶ୍ଚିତ ଭାବେ ରିପୋର୍ଟର୍ସ ଟୁଡେ ତରଫରୁ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେବ କାମନା କରିବା। ଏବଂ ଆମ ସହିତ ଆପଣ ଯୋଗ ଦେଇଥିବାରୁ, ଆପଣଙ୍କର ସେୟାରିଂ କରିଥିବାରୁ ଆପଣଙ୍କ ପ୍ରତିଟି ବିଷୟରେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ପୁଣି ଥରେ ଆଉ କିଛି ଏଇଭଳି ସ୍ୱାବଲମ୍ବୀ ମହିଳାଙ୍କ ସହିତ ଆମେ ନିଶ୍ଚିତ ଭାବେ ପରବର୍ତ୍ତୀ ଅଧ୍ୟାୟରେ ଏକତ୍ରିତ ହେବା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।